ଓଷ୍ଟା ପକ୍ଷରୁ ବହଳଦା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ତାରଣା ଫାତୁ ମେମୋରିଆଲ ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସରରେ ଓଷ୍ଟା ଶିକ୍ଷକ ସଂଘ ପକ୍ଷରୁ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହଳଦା ଗୋଷ୍ଠୀ ଶିକ୍ଷାଧିକାରିଣୀ ସୁଶ୍ରୀ ଶୁଭଶ୍ରୀ ସିଂ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମଣ୍ଡଳ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ରାମଚନ୍ଦ୍ର ହେମ୍ବ୍ରମ, ଅବସରପ୍ରାପ୍ତ ଖେଳ ଶିକ୍ଷକ ନିମାଇ ଚାନ୍ଦ ମଣ୍ଡଳ, ସାମ୍ବାଦିକ ଅଶୋକ ରାଉତ, ବହଳଦା ବ୍ଲକ ଓଷ୍ଟା ସଭାପତି ରାଜକିଶୋର ମହାନ୍ତ, ଓଷ୍ଟା ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ବହଳଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଗିରି, ଓଷ୍ଟା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବଳ ଦାସ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିମାଇ ହେମ୍ବ୍ରମ, ଓଷ୍ଟା ଜିଲ୍ଲା ସମ୍ପାଦକ ଦୁର୍ଯ୍ୟୋଧନ ବେହେରା ଏବଂ ଜିଲ୍ଲା ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଂସ୍ଥା ଭଗବତୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। 1989 ମସିହାରୁ ଏଫ୍ଏମ୍ ଏକାଡେମୀ ବିଦ୍ୟାଳୟରେ ନୂତନ ଭାବେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଆରମ୍ଭ କରାଯାଇ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଦୀର୍ଘ 20 ବର୍ଷ ଧରି ଅବୈତନିକ ଶିକ୍ଷକ ଭାବେ ଶ୍ରୀ ନିମାଇ ହେମ୍ବ୍ରମ ପ୍ରଧାନ ଶିକ୍ଷକ ଦାୟିତ୍ୱ ବହନ କରି ସରକାରୀ ବିଦ୍ୟାଳୟ ଭାବେ ମାନ୍ୟତା ପାଇଥିବା ଏଫ୍ଏମ୍ ଏକାଡେମୀ ଉଚ୍ଚ ବିଦ୍ୟାଳୟରୁ ଚଳିତ ବର୍ଷ ଅବସର ଗ୍ରହଣ କରିଥିଲେ। ତାଙ୍କ ଅବଦାନ ପାଇଁ ଓଷ୍ଟା ସଂଘ ପକ୍ଷରୁ ବ୍ଲକ ଶିକ୍ଷାଧିକାରିଣୀ ସୁଶ୍ରୀ ସିଂ ଉପଢୌକନ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଶିଶୁ ଉତ୍ସବ କାର୍ଯ୍ୟକ୍ରମରେ ବହଳଦା ବ୍ଲକର ଏଫ୍ଏମ୍ ଏକାଡେମୀ ତାରଣା ଉଚ୍ଚ ବିଦ୍ୟାଳୟ, ଝରାଡିହି, ଚାରିତାଣ୍ଡି, ଅସନା, ବହଳଦା, ବାସିଙ୍ଗି, କୁଲଙ୍ଗି, ଅଁଳାଯୋଡ଼ି, ସସ, ଯଶୀପୁର, ବଡ଼ପଳାସା, ବିଞ୍ଜୁଆ, ଗମ୍ଭାରିଆ ଓ ବହଳଦା କିଚିକିଶୋରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରମୁଖ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଶିଶୁ ଉତ୍ସବରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ତର୍କ, କଣ୍ଠ ସଙ୍ଗୀତ, ଚିତ୍ରାଙ୍କନ, କବିତା ଆବୃତ୍ତି, ଗଳ୍ପ ଲିଖନ, କବିତା ରଚନା, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ ଓ କୁଇଜ୍ ଇତ୍ୟାଦି 10ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ମୁଁ ପ୍ରକାଶ ଚନ୍ଦ୍ର ନାୟକ, ଓଷ୍ଟା ମୟୂରଭଞ୍ଜର ସହ ସମ୍ପାଦକ। ଆଜି ବହଳଦା ବ୍ଲକରେ 40ତମ ଶିଶୁ ଉତ୍ସବ ପାଳିତ ହେଉଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତା ନିଜସ୍ୱ ପ୍ରୟାସରେ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ତାଙ୍କ ଭିତରେ ଥିବା ଯେଉଁ ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା, ଉନ୍ମେଷ କରିବା ଏହା ଲକ୍ଷ୍ୟ। ଏହି ଲକ୍ଷ୍ୟରେ ପ୍ରତିବର୍ଷ ହେଲା ବହଳଦା ବ୍ଲକ ନିଶ୍ଚିତ ଭାବରେ ଆଗଧାଡ଼ିରେ ରହି କାର୍ଯ୍ୟକ୍ରମକୁ ସମାପନ କରିଥାଏ। ଆଜି ବହଳଦା ବ୍ଲକର ମୋଟ 14ଟି ବିଦ୍ୟାଳୟରୁ ପାଖାପାଖି 200 ଜଣ ପ୍ରତିଯୋଗୀ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଏହି ପ୍ରତିଯୋଗିତାରେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ବନ୍ଧୁଗଣ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମ କେମିତି ସରସ ସୁନ୍ଦର ହେଇପାରିବ, ଏଥିପାଇଁ ବହୁତ ପ୍ରୟାସ କରିଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସଂଗଠନ ତରଫରୁ ଧନ୍ୟବାଦ ଜ୍ଞାପନ କରିବି। ତେବେ ଏହି ସଂଗଠନ କେବଳ ଯେ ପେଟ ପାଟଣା ପାଇଁ ଆନ୍ଦୋଳନ କରେ ତା ନୁହେଁ, ଏହା ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଛାତ୍ର, ଶିକ୍ଷକ ଏବଂ ଅଭିଭାବକମାନଙ୍କ ପାଇଁ ଯେତେ ପ୍ରକାର ପ୍ରୟାସ କରାଯାଇପାରେ, ସେଥିପାଇଁ ସବୁବେଳେ ପ୍ରୟାସ ଜାରି ରଖିଛି ଏବଂ ଆମେ ମଧ୍ୟ ସେଥିରେ ଜଡ଼ିତ ହୋଇ ନିଜକୁ ଗର୍ବିତ ମନେ କରୁଛୁ ଯେ ଏହି କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବରେ ହେବ ଏବଂ ଏହି ସମସ୍ତ ଶିକ୍ଷକ ସଂଗଠନ ଛାତ୍ରମାନଙ୍କ ପାଇଁ ଏଇଭଳି କାର୍ଯ୍ୟରତ ରହିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ ଶ୍ରୀ ଜ୍ଞାନରଞ୍ଜନ ପାଣିଗ୍ରାହୀ, ଭାଇସ୍ ପ୍ରେସିଡେଣ୍ଟ, ଓଷ୍ଟା, ରାଜ୍ୟ ଓଷ୍ଟା। ଆଜି ଆମର ବହଳଦା ବ୍ଲକର ଯେଉଁ ଶିଶୁ ଉତ୍ସବ ପାଳନ କରାଯାଉଛି, ଆଜିର ନୁହେଁ, ଏ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଉତ୍ସବ ପାଳନ କରା ହେଉଛି। ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତା'ର କିଭଳି ଭାବରେ ପରିପ୍ରକାଶ ହୋଇପାରିବ, ସେଥିପାଇଁ ଓଷ୍ଟା ସଦା ସର୍ବଦା ଚେଷ୍ଟିତ। ଏବଂ ଏହା ବ୍ୟତୀତ ଯେ ସମସ୍ତଙ୍କର ଚିନ୍ତାଧାରା ଯେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କେବଳ ଯେ ଶିକ୍ଷକମାନଙ୍କର ପେଟ ପାଟଣା କଥା ଚିନ୍ତା କରେ ତା ନୁହେଁ, ଆମର ସାମାଜିକ କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ଅଛନ୍ତି ସେମାନଙ୍କ କଥା ଚିନ୍ତା କରିବା ସହିତ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କିପରି ହୋଇପାରିବ, ସେମାନଙ୍କର ଅନ୍ତର୍ନିହିତ ଗୁଣକୁ କିପରି ପରିପ୍ରକାଶ କରାଯାଇପାରିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଭଳି ଆମର ଶିଶୁ ଉତ୍ସବ ପାଳନ କରାଯାଉଛି, ସେହିଭଳି ଆମର ମେଧା ଅନ୍ୱେଷଣ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଆଜି ଯେଉଁ ପିଲାମାନେ ଆଜି ଏହି ବହଳଦା ବ୍ଲକରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେମାନେ ଆସନ୍ତା 21 ଏବଂ 22ରେ ଯେଉଁ ଜିଲ୍ଲାସ୍ତର ଶିଶୁ ଉତ୍ସବ ହେବ ସେଠିକୁ ଯିବେ ଏବଂ ତାପରେ ସେଠୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆମ ରାଜ୍ୟସ୍ତରରେ ଯେଉଁ 26, 27, 28 ଏଇ 4 ଦିନ ଧରି, 3 ଦିନ ଧରି ଯେଉଁ ଆମର ଶିଶୁ ଉତ୍ସବ ପାଳନ କରାଯିବ କଟକ ଠାରେ, ତାହା ସେମାନେ ସେଠିକୁ ଯିବେ ଏବଂ ସମସ୍ତ ଖର୍ଚ୍ଚ ଏ ଓଷ୍ଟା ବିୟର କରେ। ଯେଉଁ ପିଲାଟି ରାଜ୍ୟସ୍ତରକୁ ମନୋନୀତ ହୁଏ, ଘରଠାରୁ ଏବଂ ପୁଣି ଫେରି ଆସିବା ପର୍ଯ୍ୟନ୍ତ ତା ସହିତ ତାର ଭ୍ରମଣ ଖର୍ଚ୍ଚ ସମସ୍ତ କିଛି ଏହି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ବହନ କରେ ଏବଂ ତାର ଯେଉଁ ପ୍ରୟାସ ଏହା ବର୍ତ୍ତମାନ ବି ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏହି କଥାଟି ମୁଁ ଜଣାଇବା ପାଇଁ ଚାହୁଁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।